ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳ ମୋର ଷ୍ଟାର୍ଟ ହେଇଛି ବ୍ରେଡ଼୍ ଆମ୍ଲେଟ୍ରୁ। ତ ରୋଷେଇ ଫାଷ୍ଟ ହେଲା ବ୍ରେଡ଼୍ ଆମ୍ଲେଟ୍, କାହିଁକିନା ଗୁଗୁ ଗୁଗୁଲା ଏକା ଜିଦି, ଆମେ ବ୍ରେଡ଼୍ ଆମ୍ଲେଟ୍ ଖାଇବୁ। ତ ତାଙ୍କ ପାଇଁ ମୁଁ ବ୍ରେଡ଼୍ ଆମ୍ଲେଟ୍ ଏଠି କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ତ ବ୍ରେଡ଼୍ ଆମ୍ଲେଟ୍ ଖାଇ ଗୁଗୁ ଗୁଗୁଲା କ'ଣ କହୁଛନ୍ତି ଦେଖିବା ଚାଲନ୍ତୁ। ଏଠି ପୁରା ସାର୍ଟିଫିକେଟ୍ ମିଳିଗଲା, ବେଷ୍ଟ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ସାର୍ଟିଫିକେଟ୍ ମିଳେ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସକାଳୁ ସକାଳୁ ବୋଉ ପାନ ଖାଇଲା ବେଳେ ମନ ଭାଇ ଦେଖା ହେଇଗଲେ, ତ ସେ ପାନ ଟିକେ ଖାଇଦେଉଛନ୍ତି ଡାଲାରୁ। ଆମ୍ବ ଦୁଇଟା ଗଛରୁ ଆଣିଥିଲେ ବୋଉ ଦେଇଦେଲେ, ଆମ୍ବ ନେଇଗଲେ ଭାଇ। ଏବେ ମୁଁ ବସି ପଡ଼ିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି, କାହିଁକିନା ବୋଉ ସକାଳୁ ସକାଳୁ ତ ଏଇଟା ମୋର ଡ୍ୟୁଟି। ମୋର ସକାଳୁ ଠାକୁର ପୂଜା ସାରି ସବୁ କାମ ସାରି ଏବେ ବସି ପଡ଼ିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ତ ବୋଉଙ୍କ ମୁଣ୍ଡ ଟିକେ କୁଣ୍ଡେଇ ସାରିଲା ପରେ ଗୁଗୁ ମୁଣ୍ଡ ଟିକେ କୁଣ୍ଡେଇ ଦେବି। ଗୁଗୁ ତାର ଟ୍ୟୁସନ୍ ଯିବ, ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କ ମୁଣ୍ଡ କୁଣ୍ଡା ସରିଲା, ତ ଏବେ ଗୁଗୁ ମୁଣ୍ଡ କୁଣ୍ଡା ଷ୍ଟାର୍ଟ ହେଲା। ଗୁଗୁ ମୁଣ୍ଡରେ ଟିକେ ଉଙ୍କୁଣି ଅଛନ୍ତି, ତ ସେଥିପାଇଁ ଟିକେ କଷ୍ଟ ହେଲା। ତ ଗୁଗୁ ମୁଣ୍ଡ କୁଣ୍ଡେଇ ସାରିଲା ବେଳକୁ ସାମଲ ବାବୁ ଆଣି ମାଛ ପହଞ୍ଚିଗଲେ। ଦେଖନ୍ତୁ, ସାମଲ ବାବୁ ଏବେ ରେନକୋଟ୍ ପିନ୍ଧି ପଳେଇଥିଲେ ମାଛ ପାଇଁ, କାହିଁକିନା ବର୍ଷା ଟିକେ ହେଉଛି, ସେଥିପାଇଁ ରେନକୋଟ୍ ପିନ୍ଧି ପଳେଇଥିଲେ। ତ ମାଛ ନେଇ ଆସିଲେ ଯାଇ 15 ନମ୍ବର। ମାଛ ଆଣିଲା ପରେ ସାମଲ ବାବୁ ବାପା ଯେହେତୁ ନାହାନ୍ତି, ସେ ବାରିକି ଯାଉଛନ୍ତି ଶୋଇବାକୁ। ବାପା ଆସିବା ଟିକେ ଲେଟ୍ ହେଇଛି, ରାଜା ନାହିଁ, ବାପା ନାହାନ୍ତି, ତ ସେଥିପାଇଁ ସାମଲ ବାବୁ ନିଜେ ବାଛୁଛନ୍ତି ମାଛ। ବଛା ହେଇଛି, ଖାଲି ଧୁଆ ହେବ। ନିଜେ ଏବେ ମାଛ ଧୁଆ ଧୁଇ କରି ଦେଇଦେବେ। ଚାଲନ୍ତୁ, କ'ଣ ଆଜି ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲ ବାବୁ ନିଜେ ମାଛ ଧୋଉଛନ୍ତି। ତ ଏପଟେ ରାଜା ତାର ମାମୁଁ ଘରୁ ଆଣି ପୋଇ ପହଞ୍ଚିଗଲା, କାହିଁକିନା ସାମଲ ବାବୁ କାଲିଠୁ ମନ କରିଛନ୍ତି ପୋଇ ଛେଚେଡ଼ା ଖାଇବେ ବୋଲି। ସବୁ ପନିପରିବା କାଟି ଦେଇଛି ପୋଇ ଛେଚେଡ଼ା ବନେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମାଛ ଆଣି ଗୁଗୁ ପହଞ୍ଚିଗଲା, ଏବେ ପୋଇ ଛେଚେଡ଼ା ବନା ହେବ। ମନା କଲି ବା। ଏପଟେ ମସଲା କଷା ଚାଲିଛି, ଏପଟେ ମାଛ ଭଜା ଚାଲିଛି। ଚାଲନ୍ତୁ ଏବେ ମାଛ ପକେଇବା। ଫୁଟୁଛି ଲୋ। ତୁ ଫୋପାଡ଼ୁଛୁ ସବୁ ଜିନିଷ, ପୁଣି ଖାଇବାକୁ ଖୋଜୁଛୁ। ଚିଙ୍ଗୁଡ଼ି ଭଜା ହେଲେ ବି ଆ ଦେହରେ ପଡ଼ିବ। ଭଜା ଚାଲିଛି ସେପଟେ, ପୁରା ମସଲା ପୁରା କଷି ହେଇଗଲାଣି, ଖାଲି ପାଣି ଦେବା ବାକି ଅଛି। କେତେ ପ୍ରକାରର ମାଛ ଆଣିଛନ୍ତି। ସବୁ ପ୍ରାୟ ସିଝି ଆସିଲାଣି। ଏବେ ପୋଇପତ୍ର ପୁରା କାଟି ଦେଇଛି, ପୋଇପତ୍ରକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ପୋଇ ଘାଣ୍ଟଟା କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ଏମିତି କେବେ ପୋଇ ଘାଣ୍ଟ କରି ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ପୋଇ ଘାଣ୍ଟ ପୁରା ଟେଷ୍ଟି। ତ ଏବେ ଷ୍ଟାର୍ଟ ହେଲା ଶୁଖୁଆ ପୋଇ, ପୋଇ ପତ୍ର ଆଉ ଶୁଖୁଆ ପଡ଼ି ରାଇ ହେବ। ଦେଖନ୍ତୁ, ଏବେ ମସଲା ଦେଇଦେଇଛି। ମସଲା ଦେଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦେବି, କାହିଁକିନା ଏଇଟା ଲୁଣି ଶୁଖୁଆ, ତ ଆଉ ଲୁଣ ପକାଇବାନି। ତ ମସଲା ଦେଇ ସାରିଲା ପରେ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ପୋଇପତ୍ରକୁ ପକାଇଦେଲି। ପୋଇପତ୍ର ପକାଇ ଦେଇ ଟିକେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। କମ୍ କରିଦେଲା ପରେ ଟିକେ ପତ୍ରରୁ ପାଣି ବାହାରି ଆସିଲେ, ତାପରେ ପତ୍ରଟା ସିଝିଗଲା ପରେ ଭଲକି ହାଇ ଫ୍ଲେମ୍ ଦେଇ ତାକୁ ଟିକେ ପାଣିଟା ମାରିଦେବା। ତାପରେ ତ ହେଇଗଲା ଆମର ପୋଇପତ୍ର ଛେଚେଡ଼ା ଶୁଖୁଆ। ଆଉ ଶୁଖୁଆଟା ଏବେ ହେଇଗଲା ପୁରା ରେଡ଼ି। ଚାଲନ୍ତୁ ସାମଲ ବାବୁଙ୍କୁ ଖାଇବାକୁ ଦେଇଦେବା। ପୋଇ ଛେଚେଡ଼ା, ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଶୁଖୁଆ ରାଇ, ଏପଟେ ହେଲା ମାଛ ଭଜା, ଲଙ୍କା, ପିଆଜ, ଲୁଣ। ତ ଏତିକିରେ ଆଜି ସାମଲ ବାବୁଙ୍କ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳୁ ସକାଳୁ ପଖାଳ ଭାତ ଖାଇଛନ୍ତି ସାମଲ ବାବୁ। ବାର ଅଛି ମାନେ ଖାଇବାଟା ବାଉନ। ତ ଦେଖନ୍ତୁ, ଆଜି ପୁରା ସାମଲ ବାବୁ ଖାଇକି ଶାନ୍ତି। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନିରୁଦେଇ ତ ଆସିନାହାନ୍ତି। ମୁଁ ଏବେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ଛୋଟ ଚିଙ୍ଗୁଡ଼ି ତ ଭାଜିକି ପୋଇରେ ପକେଇଛି, ଆପଣମାନଙ୍କୁ ଦେଖେଇଛି। ବଡ଼ ଚିଙ୍ଗୁଡ଼ି ଭାଜି ସାରିଲା ପରେ ନିରୁଦେଇ ଆସି ପହଞ୍ଚିଗଲେ। ତ ଏପଟେ ଆମେ ବସିଯାଇଛୁ ଖାଇବାକୁ, ନିରୁଦେଇ, ମୁଁ, ସୁନ୍ଦରୀ। ଆଉ ବୋଉଙ୍କୁ ଅଲଗା ଦେଇଦେଇଛୁ, କାହିଁକିନା ବୋଉ ବସିପାରିବେନି, ତାଙ୍କୁ ଅଲଗା ଦେଇଦେଲୁ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଛାତ ଉପରକୁ ଚିକେନ୍ ରୋଷେଇ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇ ବସିଛନ୍ତି ଜଗା, ରାଜା, ଗୁଗୁଲା, ଗୁଗୁ। ଆଉ ବାପା ଆମର ସେପଟେ ଖାଉଛନ୍ତି। ବାପା ଯେହେତୁ ଚିକେନ୍ ଛାଡ଼ି ଦେଇଛନ୍ତି, ଚିକେନ୍ ଖାଉନାହାନ୍ତି, ବାପା ତାଙ୍କର ମାଛ ଫାଛ ଖାଉଛନ୍ତି। ଏପଟେ ଏମାନେ ସବୁ ସାଙ୍ଗ ହେଇକି ଖାଉଛନ୍ତି। ଚିକେନ୍ ତରକାରୀ ପୁରା ଟେଷ୍ଟି ହେଇଛି। ସମସ୍ତେ ଏବେ ବସି ଖାଉଛନ୍ତି।
କୋଉଦିନ ଆଇଲା? କାଲି ଆଇଲୁ। ମିଛ କଥା କ'ଣ କହୁଛୁ ଆଜି ଆଇଲୁ ବୋଲି? ଏଇ, ତୋ ଭାଇ କାଲି ଆଇଲା ନା ଆଜି ଆଇଛି? ଆଉ କହୁଛି ଆଜି ଆଇଲି। ଚିନ୍ତା କଲା।
ସମସ୍ତେ ଖାଇସାରିଲା ପରେ ଏବେ ଆମେମାନେ ବସିଯାଇଛୁ, ନିରୁଦେଇ, ମୁଁ, ସୁନ୍ଦରୀ। ଏବେ ଟାଇମ୍ ହେଲାଣି 4ଟା। ତ ଆମେ ବସିଯାଇଛୁ ଖାଇବାକୁ। ଖାଇ ପିଇ ସାରିଲା ପରେ ଏବେ ଆମେ ରାଜାର ମୋର ବାହାରି ପଡ଼ିଛୁ କୁଜଙ୍ଗ, କାହିଁକିନା ଆଜି ଭାଇ ଭାଉଜ ହେରିକା ସମସ୍ତେ ଯାଉଛନ୍ତି, ତାଙ୍କ ଲୁଗାପଟା କିଣା ହେବ। ତ ଏବେ ଆମେ ଚାଲିଲୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗ ଚାଲିଲୁ।
ଆଉ ଜାଗା ନାହିଁ। ହେଲେ ପାନ ଭାଙ୍ଗି ପାରୁନଥିଲ ତୋ ମାମୁଁ ଦେ ଗାଡ଼ି ଚଲେଇବ।
ଫାଇନାଲି କୁଜଙ୍ଗରେ ଆସି ଆମେମାନେ ପହଞ୍ଚିଗଲୁ। ତ ଆମେମାନେ ଫାଷ୍ଟ ପଳେଇଲୁ ସୁଭଦ୍ରା ରୟାଲକୁ। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଆଗ କିଣିଦେବୁ, ତାପରେ ଶାଢ଼ୀ କିଣା ହେବ। ଚାଲନ୍ତୁ ଦେଖିବା ପ୍ୟାଣ୍ଟ ସାର୍ଟ। ତ ଦେଖନ୍ତୁ ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ ଆମର ଚଏସ୍ କରିଦେବୁ ଏବେ। ଚଏସ୍ କରିସାରିଲା ପରେ ତାପରେ ଯାଇ ଶାଢ଼ୀକି ଯିବା। ଦେଖନ୍ତୁ, ପ୍ୟାଣ୍ଟ ସବୁ ଚଏସ୍ ହେଇଯାଇଛି ସମସ୍ତଙ୍କର। ଜିନ୍ ପ୍ୟାଣ୍ଟ, ସାର୍ଟ ବି ଚଏସ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ରାଜା ତାର ଚଏସ୍ କରୁଛି। ଏବେ ସମସ୍ତଙ୍କର ସେଟିଂ ହେଇ ଥୁଆ ହେଇଗଲା। ତ ଦେଖନ୍ତୁ, ସମସ୍ତଙ୍କର ପୁରା ପ୍ୟାଣ୍ଟ ସାର୍ଟ କିଣା ସରିଗଲା। ସାମଲ ବାବୁ ବିଲିଂ ବେଳେ ଆସି ପହଞ୍ଚିଗଲେ। ତ ଆମକୁ ଦେଇ ଦେଇଛନ୍ତି ଡ୍ରିଙ୍କ ଗୋଟେ ଗୋଟେ ପିଇବା ପାଇଁ, ମାଜା। ଦେଖନ୍ତୁ, ଫ୍ରୁଟି ଗୋଟେ ଗୋଟେ ଦେଇ ଦେଇଛନ୍ତି। ତ ଆମେମାନେ ଏବେ ପିଇ ଟିକେ ଏନ୍ଜୟ କରିଦେଲୁ ଫ୍ରୁଟି। ତାପରେ ପିଇ ସାରିଲା ପରେ ଆମର ପ୍ୟାକିଂ ଚାଲିଲା। ବିଲିଂ ସରିଗଲା, ଏବେ ପ୍ୟାକିଂ ଚାଲିଲା। ପ୍ୟାକିଂ ନେଇ ଆମେ ଘରକୁ ଯିବୁ। ଘରକୁ ନୁହେଁ, ଆମେ ୟାପରେ ଶାଢ଼ୀ କିଣିବାକୁ ଯିବୁ। ଟାଇମ୍ ହେଲାଣି ଅଲରେଡ଼ି 8ଟା। ତ ଚାଲନ୍ତୁ ଯିବା, ଶାଢ଼ୀ ଦେଖିବା।
କିଛି କରିବାନି।
ରାଜାର ଚିନୁରା ଆଗେ ପଳେଇଲେ ତାକୁ ସବୁ ରଖିବା ପାଇଁ। ଏବେ ଆମେ ପଳେଇ ଆସିଲୁ ହାଜିକୁ। ତ ଦେଖନ୍ତୁ, ହାଜିରୁ ଶାଢ଼ୀ ଦେଖିବା, କାହିଁକିନା ମୁଁ ସବୁବେଳେ ହାଜିରୁ ଶାଢ଼ୀ ନିଏ, ସୁଭଦ୍ରାରୁ ଡ୍ରେସ୍ ନିଏ। ମୋତେ ହାଜି ଶାଢ଼ୀ ଗୁଡ଼ା ହିଁ ଭଲ ଲାଗେ। ତ ଚାଲନ୍ତୁ ଯିବା, ହାଜିରେ ଶାଢ଼ୀ ଦେଖିବା। ତ ଏବେ ଆମର ଶାଢ଼ୀ ସବୁ ଚଏସ୍ ହେଇଗଲା। ତାଙ୍କର କିଛିଟା ଶାଢ଼ୀ ଚଏସ୍ ହେଇଯାଇଛି, ତାପରେ ଆଉ କିଛିଟା ଶାଢ଼ୀ ରହିଛି, ତାକୁ ଚଏସ୍ କରିବା ବାକି ଅଛି। ଦେଖନ୍ତୁ, ଆଉ କିଛି ଶାଢ଼ୀ ବି ଚଏସ୍ କରୁଛୁ। ତ ସବୁ ଶାଢ଼ୀ ଚଏସ୍ ହେଇଗଲା ଆମର। ଏବେ ଆମେ ଚାଲିଲୁ ବିଲିଂ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ସବୁ ଚଏସ୍ ହେଲା ପରେ ଆମେମାନେ ତଳକୁ ଆସି ବିଲ୍ କରି ଏବେ ପ୍ୟାକିଂ କରିଦେଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।